ଆଜି ପଦ୍ମପୁର ଗଲା ରାସ୍ତାରେ ସହେଲାରେ ଅଟକିଛନ୍ତି ଷ୍ଟାର ପ୍ରଚାରକ କଂଗ୍ରେସ ଜଟଣୀ ବିଧାୟକ ସୁରଜ ରାଉତରାୟ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଯେ ସେ ପଦ୍ମପୁର ଉପନିର୍ବାଚନ ବିଷୟରେ କ'ଣ କହୁଛନ୍ତି।
ପଦ୍ମପୁର ନିର୍ବାଚନ ମଣ୍ଡଳୀ ସ୍ୱାଭିମାନ ନିର୍ବାଚନ ମଣ୍ଡଳୀ। କଂଗ୍ରେସ ସମୟରେ ଏଠି ବହୁତ କାମ ହେଇଛି। ବିଶେଷତଃ ଜଳସେଚନର ସବୁ ପ୍ରକାର ସୁବିଧା କରାହେଇଛି, କୃଷିର ବିକାଶ କରାଯାଇଛି। ପନିପରିବାଠୁ ଧାନ ପର୍ଯ୍ୟନ୍ତ ଲୋକମାନେ ପରିଶ୍ରମ କରି ଏଠି ଆମଦାନୀ କରନ୍ତି। ଭାରି ପରିଶ୍ରମୀ, ଭାରି ସ୍ୱାଭିମାନୀ। ଆମର ଯେ କ୍ୟାଣ୍ଡିଡେଟ୍ ହେଇଛନ୍ତି ସତ୍ୟଭୂଷଣ ସାହୁ, ଜଣେ ଭଲ ୱାର୍କର, ଭଲ ଲିଡର, ହାଇଲି କ୍ୱାଲିଫାଏଡ଼ ଲୋକ ଏବଂ ଅଞ୍ଚଳ ପାଇଁ ବହୁତ କିଛି କାମ କରିଛନ୍ତି। କଲେଜ, ହାଇସ୍କୁଲ, ଡାକ୍ତରଖାନା, ଜଳସେଚନ ବ୍ୟବସ୍ଥା, ହସ୍ପିଟାଲ ସୁନାମ ତାଙ୍କର ରହିଛି ଏବଂ ସେ ଲୋକ ହିସାବରେ ଖୁବ୍ ଭଲ ସ୍ନେହୀ ଲୋକ। ଭାଇଚାରିଆକୁ ସେ ଭାରି ଭଲ ପାଆନ୍ତି। ତେଣୁ ତାଙ୍କର ସୁନାମ ଜଣାପଡ଼ୁଛି। ଏଠି ବିଜେଡ଼ିର ଯେଉଁ ଭଳିଆ MLA ମନ୍ତ୍ରୀ ବବି ନେତୃତ୍ୱରେ ରହି ପଇସା କାରବାର କରୁଛନ୍ତି, ଲୋକ ବିତୃଷ୍ଣା ହେଇଗଲେଣି। ଏବଂ ଦୁଇ ଦଳ ଯାକ ଯେଉଁ ଅଭିନୟ କରୁଛନ୍ତି ଚାଷୀଙ୍କ ପାଇଁ, ସେ କହୁଛନ୍ତି ପ୍ରଧାନମନ୍ତ୍ରୀ ଫସଲ ଯୋଜନା ବୀମା ଆମେ ଟଙ୍କା ରିଲିଜ୍ କରିଛୁ, ଅଥଚ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଏଜେନ୍ସି ଠିକ୍ କରିକି ଦେଇପାରିଲେନି। ସେ ତାଙ୍କ ଉପରେ ଦୋଷ ଦେଉଛନ୍ତି, ତାଙ୍କ ଉପରେ ଦୋଷ ଦେଉଛନ୍ତି, କେବଳ ଚାଷୀ ଭୋଟ ହାତେଇବା ପାଇଁ। କିନ୍ତୁ ଚାଷୀମାନେ ଜାଣିସାରିଲେଣି ଏ ଦୁଇ ଦଳ ଯାକ ଡ୍ରାମା କରୁଛନ୍ତି, ଅଭିନୟ କରୁଛନ୍ତି। ସଚିବାଳୟଠି ଯାଇ ଆନ୍ଦୋଳନରେ ବସିଛନ୍ତି, ସେକ୍ରେଟେରିଏଟ୍ ଆଗରେ ବସିଛନ୍ତି, ଗାନ୍ଧୀ ମାର୍ଗରେ ବସିଛନ୍ତି। ଇଏ ଅଭିନୟ କରି ଗଭର୍ଣ୍ଣରକୁ ଦେଖା କରୁଛନ୍ତି ଯେ କିଛି କଲେନି ଚାଷୀଙ୍କ ପାଇଁ। ସେ ଅଭିନୟ କରି କହୁଛନ୍ତି ଭାରତ ସରକାର କିଛି କଲେନି, ସେ କହନ୍ତି ଓଡ଼ିଶା ସରକାର କଲେନି। ଏଥିରୁ ଜଣାପଡ଼ିଯାଉଛି ଯେ ସେ ଦୁଇ ଦଳ ଯାକ ହାରାସ ହେଇଗଲେଣି। କଂଗ୍ରେସ ଖୁବ୍ ବଢ଼ିଆ ପୋଜିସନ୍ ନେଇ, ଭଲ ପୁଲିଂ ନେଇ, ବଢ଼ିଆ ଭୋଟରେ ସତ୍ୟଭୂଷଣ ସାହୁ ଆମର ନିର୍ବାଚିତ ହେବେ।
କଂଗ୍ରେସର ଯେଉଁ ପ୍ରାର୍ଥୀ ଅଛନ୍ତି ସତ୍ୟଭୂଷଣ ସାହୁ, ସେ ମିଡ଼ିଆ ସାମ୍ନାରେ ନିଜେ ଖୋଲାଖୋଲି କହୁଛନ୍ତି ଯେ ମୋର ଫଣ୍ଡ ଆସୁନାହିଁ, ଫଣ୍ଡ ନହେଲେ ଲଢ଼ିବା ମୁସ୍କିଲ ହେବ ଏଠି। ତ ସେ ଫଣ୍ଡ ଯୋଗାଡ଼ କରିବାରେ ଅସୁବିଧା ହେଉଛି, ଫଣ୍ଡ ହେଲେ ନିଜେ ମୁଁ ଜିତିଯିବି ବୋଲି ସେ ପୁରା ଗ୍ୟାରେଣ୍ଟି ଦେଇ କହୁଛନ୍ତି।
ପୁରୁଣା ମହାଜନ, ଯଦି AICC ଦେଇପାରୁନି, PC ଦେଇପାରୁନି, ସେ ନିଜେ କାଢ଼ୁନାହାନ୍ତି। ବହୁତ ପଇସା ତାଙ୍କ ଘରେ ଅଛି, ବହୁତ ଆଗରୁ ରହିଛି, ଏଇନା ନୁହଁ, ତାଙ୍କ ତିନି ପୁରୁଷ ରହିଛି। ମହାଜନ ଫ୍ୟାମିଲି, ସେମାନେ କାଢ଼ୁନାହାନ୍ତି।
ବିଜେଡି ବିଜେପି ଏତେ ଟଙ୍କାର ଖେଳ ସେଠି ଚାଲିଥିବା ବେଳେ, ଭୋଟ ପ୍ରଚାର ଏତେ ଷ୍ଟାର ପ୍ରଚାରକ ଥିବା ବେଳେ କଂଗ୍ରେସର ସେମିତି କିଛି ଷ୍ଟାର ପ୍ରଚାରକ ଦେଖାଯାଉନାହାନ୍ତି।
ଅଞ୍ଚଳ ଲୋକ ସ୍ୱାଭିମାନୀ ଲୋକ, ଆମ ସେପଟ ପୋଷ୍ଟାଲ ଲୋକ ଭଳିଆ ପଇସା ଦେଲେ କିଣା ବିକା ସେ ଟାଇପ୍ର ଲୋକ ତମେ ଏପଟେ ନୁହନ୍ତି। ତମ ଲୋକଙ୍କର ଗୋଟେ ମାନେ ପ୍ରତିଭା ରହିଛି ଏବଂ ସ୍ୱାଭିମାନ ରହିଛି। ପଇସା ପାଇଁ କିଣା ବିକା ହେବେନି। ଆମ ପୋଷ୍ଟାଲ ପଟେ କିଣା ବିକା ହେଇଯାଆନ୍ତି, ତମେ ଏପଟେ ହେବେନି। ତେଣୁ ମୁଁ ଆଶା କରୁଛି ସତ୍ୟଭୂଷଣ ସାହୁ ଯେ ପଇସା ପଛରେ ନ ଗୋଡ଼େଇ ନିଜ ଘରୁ କାଢ଼ିକିରି ଲୋକଙ୍କ ପଛରେ ଗୋଡ଼ାନ୍ତା, ତାହେଲେ ଜିତିଯିବେ।
କେନ୍ଦ୍ରରୁ କିଏ ଷ୍ଟାର ପ୍ରଚାରକ ହିସାବରେ ପ୍ରଚାର ପାଇଁ ଆସିବେ କି ନାହିଁ?
ବହୁତ ଚେଲା କୁମାର ଆସି ବୁଲୁଛନ୍ତି, ଶରତ ପଟ୍ଟନାୟକ ବୁଲୁଛନ୍ତି, ଜୟଦେବ ଜେନା ବୁଲୁଛନ୍ତି, ନିରଞ୍ଜନ ପଟ୍ଟନାୟକ ଆଇଛନ୍ତି, ଆମର ପ୍ରସାଦ ହରିଚନ୍ଦନ ଆଉଛନ୍ତି, ଆମେ ସବୁ ଆସିଛୁ।
ଆପଣ ଶୁଣୁଥିଲେ କଂଗ୍ରେସ ବିଧାୟକ ସୁରଜ ରାଉତଙ୍କ ପ୍ରତିକ୍ରିୟା। ସିଧାସଳଖ କହୁଛନ୍ତି ଯେ ପଦ୍ମପୁରରେ କଂଗ୍ରେସ ବିଜୟୀ ହେବ ବୋଲି। ବରଗଡ଼ରୁ ସଚିନ ଭୋଇ, ନ୍ୟୁଜ୍ 8 ଓଡ଼ିଆ।